ହେବ ଡାକ ସେବା, ନୂଆ ନିୟମ ଲାଗୁ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ପୁଣି ଆରମ୍ଭ ହେବ ଡାକ ସେବା, ଲାଗୁ ହେଲା ନୂଆ ନିୟମ। ଆମେରିକା ପାଇଁ ଡାକ ସେବା ପ୍ରତିବନ୍ଧକ ହଟାଇଲା ଭାରତ। ସମସ୍ତ ପ୍ରକାରର ଡାକ ସେବା ଉପରୁ ଅସ୍ଥାୟୀ ପ୍ରତିବନ୍ଧକ ଉଠାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଆଜିଠାରୁ ଆମେରିକାକୁ ଡାକ ସେବା ପୂର୍ବ ପରି ଆରମ୍ଭ ହେବା ପୂର୍ବରୁ ଅଗଷ୍ଟ 25 ତାରିଖରେ ଭାରତୀୟ ଡାକ ବିଭାଗ ଡାକ ସେବା ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇଥିଲା। ତେବେ ଆମେରିକାକୁ ସମସ୍ତ ବର୍ଗର ଆନ୍ତର୍ଜାତୀୟ ଡାକ ସେବା ପୁନଃ ଆରମ୍ଭ କରାଯିବ ବୋଲି ଭାରତୀୟ ଡାକ ବିଭାଗ ଗତକାଲି ଘୋଷଣା କରିଛି। ତେବେ ଭାରତରେ ବୁକିଂ ସମୟରେ କଷ୍ଟମ ଡ୍ୟୁଟି ଆଦାୟ କରାଯିବ, ଏହାକୁ DDP କୁହାଯାଏ। ତେବେ ଏ ଶୁଳ୍କ ସିଧାସଳଖ ଆମେରିକୀୟ କର୍ତ୍ତୃପକ୍ଷଙ୍କୁ ପଠାଯିବ। ଏବଂ ଯଦି ଦେଖିବା, ଏହା ଆମେରିକାର ସାମଗ୍ରୀ ନେବା ଲୋକର ଯେକୌଣସି ଅସୁବିଧାକୁ ହ୍ରାସ କରିବ ଏବଂ କଷ୍ଟମ୍ସ କ୍ଲିୟରାନ୍ସକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ସୂଚନା ରହିଛି। ତେବେ ନୂଆ DDP ସୁବିଧା ପାଇଁ କୌଣସି ଅତିରିକ୍ତ ଶୁଳ୍କ ବା କର ଦେବାକୁ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଉଛି, କାରଣ ଆଜିଠୁ ଏହି ନୂଆ ନିୟମ ଲାଗୁ ହେଉଛି ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ଡାକ ସେବା ରହିଲା ତାକୁ ନେଇ ଯାହା ନୂଆ ଅପଡେଟ୍ ଆସୁଛି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦି ଦେଖିବା, ଇଏ DDP ଆଧାରରେ ନୂଆ ଭାରତରେ କଷ୍ଟମ ଡ୍ୟୁଟି ମଧ୍ୟ ଆଦାୟ କରାଯିବ ବୋଲି ମଧ୍ୟ କୁହାଯାଉଛି, କାରଣ ଭାରତୀୟ ଡାକ ବିଭାଗ ଯାହା ଘୋଷଣା କରିଛି, ଯଦି ଦେଖିବା ଆମେରିକାକୁ ସମସ୍ତ ବର୍ଗର ଆନ୍ତର୍ଜାତୀୟ ଡାକ ସେବା ପୁନଃ ଆରମ୍ଭ କରାଯିବ, କାରଣ ଆନ୍ତର୍ଜାତୀୟ ଡାକ ସେବାକୁ ନେଇ ଅନେକ ସମୟରେ ଲୋକଙ୍କ ପାଖରେ ସୂଚନା ନଥାଏ। ତାହାକୁ ନେଇ ଡାକ ବିଭାଗ ପକ୍ଷରୁ ଏନେ ସୂଚନା ଜାରି କରାଯାଇଛି ଯେ ସମସ୍ତ ବର୍ଗର ଆନ୍ତର୍ଜାତୀୟ ଡାକ ସେବାକୁ ପୁନଃ ଆରମ୍ଭ କରାଯିବ। ଭାରତୀୟ ଡାକ ବିଭାଗ ଗତକାଲି ଏହାକୁ ନେଇ ଘୋଷଣା କରିଛି।